ଲେ ଲବିନା ଟିକେ ପଛକୁ ଅନା। ଡାଇଲଗ୍, ସବୁ ଡାଇଲଗ୍ କଳାକାରଙ୍କୁ ସବୁ ଡାଇଲଗ୍ ଛୁଏଁ, ଦର୍ଶକମାନଙ୍କୁ ଛୁଇଁବାଟା ହେଉଛି ଅଲଗା କଥା। ଆମେ ପାଞ୍ଚଟା କଥା କହୁଛେ, କେଉଁ ଗୋଟିଏ କଥା ଦର୍ଶକଙ୍କୁ ଭଲ ଲାଗିବ। ତେଣୁ ଦର୍ଶକ ଯେଉଁ ନାଟକ ସବୁ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଅନେକ ଗୁଡ଼ିଏ ସଂଳାପ ଅଛି ଦର୍ଶକଙ୍କୁ ଭଲ ଲାଗେ। ଏଇ ସନ୍ତୋଷ ସାର୍ଙ୍କର ଗୋଟେ ନାଟକ ଥିଲା ଆମର ଚାଲ କରିବା ଠିଆ ପାଲା, ଲେ ଲବିନା ଟିକେ ପଛକୁ ଅନା, ସେତେବେଳେ ବି ୟାକୁ ଲୋକ ଭଲ ପାଇଥିଲେ। ରଙ୍ଗ ଲଗେଇଛି ରଙ୍ଗନାଗରୀ କିଶୋର ସାର୍ଙ୍କର ଥିଲା, ମୁଇଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଇଏ ଥିଲା ଗୋଟେ ନାଟକର। ଦୀପକ ସାର୍ଙ୍କର ଥିଲା ବୋଉ ଲୋ ମୁଁ ବୋହୂ ହେବିନି, ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ତେଣୁ ବିଭିନ୍ନ ବର୍ଷ ବିଭିନ୍ନ ନାଟକ ଆସେ, ସଂଳାପ ସବୁ ଆସେ।
ଆପଣଙ୍କର ହିରୋ ବୋଲି ବହୁତ ଲୋକ ଭାବନ୍ତି, କିନ୍ତୁ ଆପଣ ଖଳନାୟକ ଭୂମିକାକୁ ଆସନ୍ତି ଏବଂ ଖଳନାୟକକୁ ବହୁତ ପସନ୍ଦ କରନ୍ତି, ଆଉ ତା ଦେହରେ କମେଡ଼ି ବହୁତ ଥାଏ, ଯେମିତିକି ପରେଶ ରାୱଲ ହୁଅନ୍ତୁ କି ହିନ୍ଦୀରେ ଯେମିତି ବଲିଉଡ଼, ସେମିତି କିଛି ଫଲୋ କରି କଲେ ନା ଏମିତି ଆପଣଙ୍କୁ କ୍ୟାରେକ୍ଟର ମିଳିଗଲା?
ଫଲୋ କ୍ୟାରେକ୍ଟର ମିଳିଗଲା କ'ଣ, ଗୋଟେ ଚରିତ୍ର ଭିତରେ ପଶିଗଲେ ପ୍ରତ୍ୟେକ ଲୋକଙ୍କ ପାଖରେ ଭଲ ଅଛି, ଖରାପ ଅଛି, ହସିବା ଅଛି, କାନ୍ଦିବା ଅଛି। ତେଣୁ ଗୋଟେ ଚରିତ୍ର, ଜଣେ ଖଳନାୟକ ଯେ ହସି ପାରିବନି, ଅନ୍ୟକୁ ହସେଇ ପାରିବନି, କି ଖଳନାୟକଟା କାନ୍ଦିବନି, ତାର ଏମିତି ସମୟ ନ ଆସିବ ସେ ନ କାନ୍ଦିବ। ପ୍ରତ୍ୟେକ ଚରିତ୍ରର ସବୁ ସମୟ ଆସେ। ନାୟକ ଭୂମିକା ସମୟ ଆସେ, ଖଳନାୟକ ଭୂମିକା ସମୟ ଆସେ, କମେଡ଼ି ଭୂମିକା ସମୟ ଆସେ। ତେଣୁ ଚରିତ୍ର ଭିତରେ ପଶିଗଲେ ହେବ, ଫଲୋ କଲେ କେହି କେବେ ଆଗକୁ ଯାଇନି କି ଯାଇପାରିବେନି।